10 ଦିନ ହେଲା ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରେ ଲିଙ୍କ ଫେଲ୍ ହୋଇଛି। ହନ୍ତସନ୍ତ ହେଉଛନ୍ତି ଗ୍ରାହକମାନେ। ବେଗୁନିଆପଡ଼ା ବ୍ଲକର ଏକ ବ୍ୟାଙ୍କରେ ଲିଙ୍କ ଫେଲ୍ ଯୋଗୁଁ ଦୀର୍ଘ 10 ଦିନ ହେଲା ହନ୍ତସନ୍ତ ହେଉଛନ୍ତି ଗ୍ରାହକ। ଗଞ୍ଜାମ ଜିଲ୍ଲା ସୁମମୁଣ୍ଡ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରେ ଦେଖାଦେଇଛି ଏଭଳି ଅବ୍ୟବସ୍ଥା। ଏହି ଶାଖାକୁ ଆଖପାଖ ଅଞ୍ଚଳରୁ ଶହ ଶହ ସଂଖ୍ୟାରେ ଗ୍ରାହକ ଦୈନିକ ଆସୁଥିବା ବେଳେ ଟଙ୍କା ଉଠାଣ, ଡିପୋଜିଟ୍ ଏପରିକି ପାସବୁକ୍ ପ୍ରିଣ୍ଟ ମଧ୍ୟ ହୋଇପାରୁନାହିଁ। ଆଖପାଖ ଅଞ୍ଚଳର ବହୁ ସଂଖ୍ୟାରେ ଗ୍ରାହକ ଅଟୋ ଯୋଗେ ଆସି ବାରମ୍ବାର ଖର୍ଚ୍ଚାନ୍ତ ମଧ୍ୟ ହେଉଛନ୍ତି। ସେପଟେ ଚାଷ କାର୍ଯ୍ୟ ଜୋରସୋରରେ ଚାଲିଥିବା ବେଳେ ଚାଷୀମାନେ ମଧ୍ୟ ଟଙ୍କା ଉଠାଇ ନପାରି ହଇରାଣ ହରକତ ହେଉଥିବା ଅଭିଯୋଗ ହୋଇଛି। ଦୀର୍ଘ 10 ଦିନ ଧରି ଏହି ବ୍ୟାଙ୍କରେ ଲିଙ୍କ ଫେଲ୍ ହୋଇଯାଇଥିବା ବେଳେ ବ୍ୟାଙ୍କର କୌଣସି କାର୍ଯ୍ୟ କରିବା ସମ୍ଭବପର ହୋଇପାରୁନାହିଁ ବୋଲି ବ୍ୟାଙ୍କ ଶାଖା ପରିଚାଳକ କହିଛନ୍ତି। ସେପଟେ ଏ ନେଇ ବିଏସ୍ଏନ୍ଏଲ୍ କର୍ତ୍ତୃପକ୍ଷ ବାରମ୍ବାର ଦୃଷ୍ଟି ଆକର୍ଷଣ କରାଇଥିଲେ ମଧ୍ୟ କୌଣସି ସମାଧାନ ହେଉନଥିବା ସେ ପ୍ରକାଶ କରିଛନ୍ତି। ବ୍ୟାଙ୍କ ଶାଖାରେ ବିଏସ୍ଏନ୍ଏଲ୍ ଇଣ୍ଟରନେଟ୍ ଲାଗିଥିବା ବେଳେ ବିଭିନ୍ନ ସମୟରେ ଲିଙ୍କ ଫେଲ୍ ହୋଇଯିବାରୁ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି କର୍ମଚାରୀ ଓ ଗ୍ରାହକ। ବିଏସ୍ଏନ୍ଏଲ୍ର ମନମୁଖୀ କାର୍ଯ୍ୟ ଯୋଗୁଁ ଅସୁବିଧା ଭୋଗୁଛନ୍ତି ଗ୍ରାହକ। ବ୍ୟାଙ୍କ ସେବା ପ୍ରଦାନ ଏବଂ ଗୁରୁତ୍ୱପୂର୍ଣ୍ଣ ଭୂମିକା ହୋଇଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା କହିଛନ୍ତି ଗ୍ରାହକ। ତେବେ ତୁରନ୍ତ ଉଚ୍ଚ କର୍ତ୍ତୃପକ୍ଷ ଏନେଇ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଗ୍ରାହକ।
ଆପଣଙ୍କର ବ୍ୟାଙ୍କ ଲିଙ୍କଟା ବିଏସ୍ଏନ୍ଏଲ୍ ଅଛି, ତ କେତେ ଦିନ ହେଲା ନାହିଁ ଏସବୁ?
8-10 ଦିନ ହେଇଗଲା।
ଲୋକମାନେ ଅସୁବିଧା ହେଉଛନ୍ତି ନା ବହୁତ। ହେଲେ ଆପଣ ନା ବ୍ୟାଙ୍କରେ ଆଉ କ'ଣ କାମ କରୁଛନ୍ତି?
କାମ ବାକି ଯାହା ବସି ଯାହା କରିବା କଥା, ଯେତିକି କାଗଜପତ୍ର ଯାହା କାମ କରିହେବ। କିଛି ନ ଆସିଲେ କମ୍ପ୍ୟୁଟର କାମ କିଛି କରିହେବନି। ଆଉ ଏବେ ତ ସବୁ ଜିନିଷ କମ୍ପ୍ୟୁଟର କରିହେବନି।
ଆପଣଙ୍କର ଯୋଉ ଉପରିସ୍ଥ ଅଧିକାରୀ ଅଛି?
ସମସ୍ତଙ୍କୁ ଜଣାଇଛି।
ମେଲ୍ କରିଛନ୍ତି?
ପ୍ରୋବ୍ଲେମ୍ ବିଷୟରେ, ହଁ, ମେଲ୍ ହେଇଛି, ବାଇ ଫୋନ୍ କରାହେଇଛି।
ଏଠୁ ଲୋକାଲ ବିଏସ୍ଏନ୍ଏଲ୍ କିଏ ଅଧିକାରୀ କିଏ ଅଛନ୍ତି?
ନାଁ ତ କହିପାରିବିନି। ଜେଟି ଅଛନ୍ତି, କୋଦଳା ଜେଟି, ତାଙ୍କୁ କୁହାହେଇଛି। ଛତ୍ରପୁରରେ ଅଛନ୍ତି, ତାଙ୍କୁ କୁହାହେଇଛି। ଭୁବନେଶ୍ୱର ଏଜିଏମ୍ ଅଛନ୍ତି, ତାଙ୍କୁ ସମସ୍ତେ ହଁ, ଦେଖିବୁ, କରିବୁ, ପଠେଇବୁ, ଆଜି ଯାଉଛି ପିଲା ସନ୍ଧ୍ୟାବେଳକୁ ଯିବ, କାଲି ଯିବ, ସନ୍ଧ୍ୟାବେଳକୁ ଯିବ, ସକାଳକୁ
ସେମାନେ କ'ଣ କହୁଛନ୍ତି? ଆପଣ ଏହାର ବାସ୍ତବ ସଲ୍ୟୁସନ୍ କ'ଣ ଅଛି?
ସଲ୍ୟୁସନ୍ ବିଏସ୍ଏନ୍ଏଲ୍କୁ ହଟେଇବା।
ଗଞ୍ଜାମ ପୁରୁଷୋତ୍ତମପୁର ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।